ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ଆମର ଯେଉଁ ପାକ ନିଷେଧ କାହିଁକି କରାଯାଏ, ତା'ର ଧାର୍ମିକ ତ ମହତ୍ତ୍ୱ ରହିଛି, ତା ସହିତ ବୈଜ୍ଞାନିକ ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ତା ପୂର୍ବରୁ, ଚନ୍ଦ୍ରଗ୍ରହଣର ଯେଉଁ 9 ଘଣ୍ଟା ପୂର୍ବରୁ ବା 3 ପ୍ରହର ପୂର୍ବରୁ ଆମର ପାକ ନିଷେଧ, ଅର୍ଥାତ୍ ରୋଷେଇକୁ ବର୍ଜନ କରାଯାଇଛି, ହାଣ୍ଡି ଝାଳ ସେଇଟା। ତାପରେ ସୂର୍ଯ୍ୟପରାଗ ହେଲେ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 4 ପ୍ରହର ପୂର୍ବରୁ ହାଣ୍ଡି ଛାଳ ଆମର ରହିଛି, କାରଣ ସେହି ସମୟରେ ଆଉ ରୋଷେଇ କରାଯିବ ନାହିଁ। ତେଣୁ ଏହାର ମାନେ ଅନେକ ଆମର ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଯେଉଁ ରାହୁ ଏବଂ କେତୁ ଏ ଯେଉଁ ଗ୍ରାସ କାରଣରୁ ଆମର ଯେଉଁ ଚନ୍ଦ୍ରଗ୍ରହଣ ହୁଏ ବୋଲି ମତ ରହିଛି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ତା'ର ଅଲଗା ମତ ରହିଛି। ସେ ଯାହା ହେଉ, କିନ୍ତୁ ଏହି ସମୟରେ ଯେଉଁ ପାକ ଅନ୍ନ କାହିଁକି ଭୋଜନକୁ ନିଷେଧ କରାଯାଏ ଏବଂ ସେଇ ଯେଉଁ ଯଦି ରୋଷେଇ କରାଯାଏ ତା'ର କ'ଣ କୁପ୍ରଭାବ ପଡ଼ିଥାଏ, ସେ ସମ୍ପର୍କରେ ପରୀକ୍ଷା ମଧ୍ୟ କରାଯାଇଥିଲା। ବୈଜ୍ଞାନିକ ପରୀକ୍ଷା କରାଯାଇ ତା'ର ମଧ୍ୟ ତଥ୍ୟ ମଧ୍ୟ ଆସିଛି, ତାହା ମଧ୍ୟ ମାନେ ଗ୍ରହଣ କରାଯାଇଛି। ମାନେ ଯେଉଁ ପୂର୍ବରୁ ଆମର ଯେଉଁ ମୁନି ଋଷିମାନେ ବା ଅତୀତରେ ଗ୍ରହଣର ଯେଉଁ ନୀତି ନିୟମକୁ ଯେଉଁ ପାଳନ କରାଯାଉଥିଲା, ଏବେ ବୈଜ୍ଞାନିକ ଗବେଷଣାରୁ ମଧ୍ୟ ତାହା ସତ ବୋଲି ମଧ୍ୟ ପ୍ରମାଣିତ ହୋଇଛି। ସେ ସମ୍ପର୍କରେ ଆମେ ଜାଣିବା। ଏ ବର୍ଷ ତ ଆମର ଚଳିତ ବର୍ଷ ସେପ୍ଟେମ୍ବର ମାସ 7 ତାରିଖ ରବିବାର, ଯାହାକି ଭାଦ୍ରବ ପୂର୍ଣ୍ଣିମାରେ ଆମର ଭାରତର ସବୁଠାରେ ବିରଳ ଏଇ ଯେଉଁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଭାରତ ତଥା ଓଡ଼ିଶା ସମେତ ଅଷ୍ଟ୍ରେଲିଆ, ତାପରେ ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ତାପରେ ଆଟଲାଣ୍ଟିକ୍ ମହାସାଗର ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ଏଇ ଯେଉଁ ବିରଳ ଚନ୍ଦ୍ରଗ୍ରହଣ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସ୍ଥାନରେ ସେମାନେ ଏସବୁ ଏକ ସମୟରେ ଦୃଶ୍ୟମାନ ହେବ। ଏବଂ ଏଇ ଦିନ ରାତି 9ଟା 57 ମିନିଟ୍ରେ ଏ ଯେଉଁ ଚନ୍ଦ୍ରଗ୍ରହଣ ସେ ସ୍ପର୍ଶ କରିବ ଏବଂ ରାତ୍ରି 11ଟା 1 ମିନିଟ୍ରେ ଏ ପୂର୍ଣ୍ଣଗ୍ରାସ ଗ୍ରହଣ କରିବ ଏବଂ ରାତି 11ଟା 42 ମିନିଟ୍ରେ ମଧ୍ୟ ଏବଂ ରାତି 12ଟା 23 ମିନିଟ୍ରେ ଏଇ ଯେଉଁ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ ଏବଂ ରାତ୍ରି 1ଟା 27 ମିନିଟ୍ରେ ଏ ଗ୍ରହଣ ଏ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ସ୍ପର୍ଶର ଯେଉଁ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7 ତାରିଖ ରବିବାର ମଧ୍ୟାହ୍ନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ସହ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ ବୋଲି ଆମର ଖଡ଼ିରତ୍ନ ବିଭିନ୍ନ ପାଞ୍ଜିକାରେ ତାହା ମାନେ ଗଣନାକାର ମାନେ ସେମାନେ ମତ ଦେଇଛନ୍ତି। ତେବେ ଶେଷ ଥର 2006 ମସିହା ସେପ୍ଟେମ୍ବର ମାସ 7 ତାରିଖରେ ଭାଦ୍ରବ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭାରତ ତଥା ଓଡ଼ିଶାରେ ତାହା ଦେଖାଯାଇଥିଲା। ପୁଣି ମାନେ 139 ବର୍ଷ, 139 ବର୍ଷ ପରେ, ଅର୍ଥାତ୍ 2164 ମସିହା ସେପ୍ଟେମ୍ବର ମାସ 30 ତାରିଖ ରବିବାର ଭାଦ୍ରବ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଭାରତ ତଥା ଓଡ଼ିଶାରେ ତାହା ଦୃଶ୍ୟମାନ ହେବ। ମାନେ କେତେ ବର୍ଷ, 139 ବର୍ଷ ପରେ ଏଭଳି ଏକ ମାନେ ଗ୍ରହଣ ଦୃଶ୍ୟମାନ ହେବ। ତେଣୁ ଏହାକୁ ବିରଳ ସଂଯୋଗ କୁହାଯାଉଛି ବୋଲି ଅନେକ ମାନେ ଆମର ଜ୍ୟୋତିର୍ବିଦ ମାନେ ମତ ଦେଇଛନ୍ତି। ଏବଂ ଏହା ଏଇ ଯେଉଁ ଗ୍ରହଣରେ ଆମର ପାକତ୍ୟାଗ ସହ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ ନିୟମ ସମସ୍ତେ ମାନିବା ଉଚିତ ବୋଲି କୁହାଯାଇଛି। ଏବଂ 7 ତାରିଖ ରବିବାର 12ଟା 57 ମିନିଟ୍ ଠାରୁ ରାତି 1ଟା 27 ମିନିଟ୍ ମଧ୍ୟରେ କୌଣସି ପ୍ରକାରର ଅନ୍ନ ଭୋଜନ କରିବେନି। କିନ୍ତୁ ବାଳକ, ବୃଦ୍ଧ, ରୋଗୀ ପକ୍ଷେ ଏଇ ଯେଉଁ ନିୟମ ଲଙ୍ଘନୀୟ, ତାହା ଗ୍ରହଣ କରାଯିବ ନାହିଁ। ଏବଂ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଉକ୍ତ ରାତ୍ରିରେ ସେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଭଗବାନ ବିଷ୍ଣୁ ଏବଂ ଜଗନ୍ନାଥଙ୍କୁ ମନେ ପକାଇ ସ୍ମରଣ କରିବା ଉଚିତ ବୋଲି କୁହାଯାଇଛି। ଏବଂ ରାତ୍ରି 1ଟା 27 ମିନିଟ୍ ବେଳକୁ ରାତି ଥିବା ଯୋଗୁଁ ଏ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ ଏବଂ ସୂର୍ଯ୍ୟୋଦୟ ପରେ ଦେବପୂଜା, ପାକକର୍ମ ସାରି ଅନ୍ନ ଆଦି ଭୋଜନ କରିବାକୁ ମଧ୍ୟ ଯେଉଁ ଜ୍ୟୋତିର୍ବିଦ ମାନେ ମତ ଦେଇଛନ୍ତି। ଏବଂ ସେମାନଙ୍କର ମତ ହେଉଛି, କୌଣସି ପ୍ରକାରର ଶ୍ରାଦ୍ଧ କର୍ମ ପୂର୍ବାହ୍ନ 12ଟା 57 ମିନିଟ୍ ମଧ୍ୟରେ ମାନେ କରାଯିବାରେ କୌଣସି ବାଧା ନାହିଁ। ଏଇ ଯେଉଁ 7 ତାରିଖ ଦିନ ଆପଣ ମଧ୍ୟାହ୍ନ 12ଟା 57 ଭିତରେ ଶ୍ରାଦ୍ଧ କର୍ମ କରିଦେବେ, କାରଣ ଅପରପକ୍ଷ ପିତୃପକ୍ଷ ଆରମ୍ଭ ହେଇଯାଉଛି ସେଇଦିନ। ତେଣୁ ମାନେ ତା ପୂର୍ବରୁ ଶ୍ରାଦ୍ଧ କରିଦେଲେ କୌଣସି ବାଧା ନାହିଁ। ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମା ଦିନ ସଂଗଠିତ ହୋଇଥିବାରୁ ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା, ତାପରେ ସପ୍ତମେଘ ବିସର୍ଜନ, ଶ୍ରୀମନ୍ଦିରରେ ଯେଉଁ ଇନ୍ଦ୍ରହାତୀ ଉତ୍ସବ ବା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଆଦି ଯେଉଁ ପୂଜାପାଠ, ଦେବନୀତି, ଯଜ୍ଞ, ହୋମ ଆଦି ମଧ୍ୟାହ୍ନ 12ଟା 57 ମିନିଟ୍ ସୁଦ୍ଧା ତାହା କରଣୀୟ। ଏବଂ ଶ୍ରୀକ୍ଷେତ୍ରରେ ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ, ମହାନଦୀର ଜଳରେ ସ୍ନାନ କଲେ ଅକ୍ଷୟ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ଜ୍ୟୋତିର୍ବିଦମାନେ ମତ ଦେଇଛନ୍ତି। ତେବେ ଏଇ ଯେଉଁ ପାକତ୍ୟାଗ କାହିଁକି, ଏହାର ଯେଉଁ ତାର ମଧ୍ୟ ରହିଛି। ଆମେ ଯଦି ଦେଖିବା ପାକତ୍ୟାଗ କାହିଁକି କରାଯାଏ ନା ଆମର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଏ ଦୁଇଟି ହେଉଛି ମହାଜାଗତିକ ଘଟଣା। ଏଇ ଯେଉଁ ଘଟିବା ସମୟରେ ଏଇ ଯେଉଁ ମହାଜାଗତିକ ଘଟଣା ଘଟିବା ସମୟରେ ଉପବାସ ବା ଲଘୁପାକ ବା ଅଳ୍ପ ଜାଳରେ ସିଝୁଥିବା ଖାଦ୍ୟ ଏ ଭୋଜନ କରିବା ନା ଗୁରୁପାକ, ଅର୍ଥାତ୍ ଅଧିକ ଜାଳ ଆବଶ୍ୟକ କରୁଥିବା ଯେଉଁ ଖାଦ୍ୟ ଭୋଜନ କରିବା, ୟାକୁ ନେଇ ମଧ୍ୟ ଅନେକ ସମୟରେ ବିତର୍କ ହୁଏ। ଯଦିଓ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଭୋଜନ ନିଷେଧ ନୁହେଁ, ବରଂ ହେଉଛି ପାକ ନିଷେଧ କଥା କୁହାଯାଇଛି। ତେଣୁ ଆସନ୍ତୁ ଜାଣିବା, ଏଇ ଯେଉଁ ଚନ୍ଦ୍ରଗ୍ରହଣର ଯେଉଁ 9 ଘଣ୍ଟା ପୂର୍ବରୁ ବା 3 ପ୍ରହର ପୂର୍ବରୁ ପାକ ନିଷେଧ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ କାହିଁକି ପାକ ନିଷେଧ। ଏକ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଲାଗିବା ସମୟରେ ସେଇ ଅଞ୍ଚଳର ଖାଦ୍ୟର ମାନ ପରୀକ୍ଷା କରାଯାଇଥିଲା ଏବଂ ସେଥିରେ ଗ୍ରହଣ ଏବଂ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥର ଗୁଣବତ୍ତା ଉପରେ ମଧ୍ୟ ଜୀବାଣୁ, କବକ ଏବଂ ବୀଜାଣୁମାନଙ୍କର ପ୍ରଭାବ କିପରି ରହିଥାଏ, ସେ ସମ୍ପର୍କରେ ମଧ୍ୟ ପରୀକ୍ଷା କରାଯାଇଥିଲା। ଏବଂ ପରୀକ୍ଷାରୁ ଦେଖାଗଲା ଯେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର ଠିକ୍ ପୂର୍ବରୁ ଏବଂ ପରେ କେତେ ଗୁଡ଼ିଏ କବକ ସେ ଅସମ୍ଭବ ଭାବରେ ବୃଦ୍ଧି ପାଉଛନ୍ତି ଏ ଯେଉଁ ଧାରକ ପୃଷ୍ଠରେ ଏବଂ ସେହି ସମସ୍ତ କବକର ଅହେତୁକ ବଂଶବୃଦ୍ଧି ମଧ୍ୟ ହେଉଛି। ଏଇସବୁ ଜାତୀୟ କବକ ସେ ଖାଦ୍ୟ ଉପରେ ନେଳି ବସାଇ ଏହାକୁ ଅଖାଦ୍ୟରେ ପରିଣତ କରିଦେଇଥାଏ। ତେଣୁ ଏଇ ଯେଉଁ ଅଣୁଜୀବ ଗୁଡ଼ିକ ଲିଭର, ଶ୍ୱାସନଳୀ ଏବଂ ଫୁସଫୁସକୁ ମଧ୍ୟ ସଂକ୍ରମଣ କରିଥାଏ। ତେଣୁ ପୂର୍ବରୁ ପ୍ରସ୍ତୁତ ଏଇ ଯେଉଁ ପାକ ଖାଦ୍ୟ ପରାଗ ବା ଗ୍ରହଣ ସମୟରେ ବା ଏହାପରେ ଭୋଜନ ସ୍ୱାସ୍ଥ୍ୟ ପାଇଁ ଅହିତକର। ତେଣୁ ଏହି ସମୟରେ କ'ଣ ହୁଏ ନା, ଏହି ସମୟରେ ଅଲ୍ଟରନାରିଆ ନାମକ ଏକ କବକ ସେ ହଠାତ୍ ସୃଷ୍ଟି ହେବାର ମଧ୍ୟ ଦେଖାଯାଇଥିଲା। ତେଣୁ ଆମେ ଜାଣୁ, ଏଇ ଯେଉଁ କବକ, ଯେଉଁ ଅଲ୍ଟରନାରିଆ କବକ, ଏଇ ଯେଉଁ କବକ ଆଳୁ, ବାଇଗଣ, ଲଙ୍କା ମରିଚ, ବିଲାତି ବାଇଗଣ ଏବଂ ଏଇ ଜାତୀୟ ଯେଉଁ ସୋଲାନାସି ଗଛରେ ସେ ରୋଗର ପ୍ରମୁଖ କାରଣ। ତେଣୁ ଏହା ପୂର୍ବରୁ ଯେଉଁ 22 ଜୁଲାଇ 2009ରେ ସଂଗଠିତ ସୂର୍ଯ୍ୟପରାଗ ସମୟରେ Indian Council of Agriculture Research ବା ICARର ଯେଉଁ ଗବେଷକ ଡକ୍ଟର ବିଜୟ ଭାରତୀଙ୍କର ପରୀକ୍ଷାରୁ ଜଣାପଡ଼ିଥିଲା ଯେ ପରାଗ ସମୟରେ ପ୍ରାଣୀମାନଙ୍କ ଠାରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯାହାକି ବିପାକୀୟ କ୍ରିୟାକୁ ନିୟନ୍ତ୍ରଣ କରେ, ଏବଂ କାଲସିୟମ୍ ଏବଂ ଯେଉଁ ଆଲାନାଇନ୍ ଆମିନୋ ଏସବୁ ମାନେ ଏସବୁ କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ, ସେ ପରୀକ୍ଷାରୁ ଜଣାପଡ଼ିଲା। ଏବଂ ଏହା ଛଡ଼ା ମଧ୍ୟ ଯେଉଁ ଶରୀରରେ କ'ଣ ହୁଏ ନା ସାର୍କାଡ଼ିଆନ୍ ରିଦମ୍ ପ୍ରଭାବିତ ହୋଇଥାଏ ଏବଂ ଏହି ସମୟରେ ବିଶେଷ ଯେଉଁ ଫିଜିଓକେମିକାଲ ପରିବର୍ତ୍ତନ ମଧ୍ୟ ତାହା ସଂଗଠିତ ହୋଇଥାଏ, ଯାହାକି ଆମର ଜୈବ ରାସାୟନିକ ରାଶି ଗୁଡ଼ିକୁ ମଧ୍ୟ ତାହା ପ୍ରଭାବିତ କରିଥାଏ। ଆଉ ଏକ ପରୀକ୍ଷାରେ ମଧ୍ୟ ଜଣାପଡ଼ିଥିଲା ଯେ ଗ୍ରହଣ ଏବଂ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ସମୁଦ୍ର ଜଳର pH ମୂଲ୍ୟ ସେ କମିଥାଏ ଏବଂ ପୃଥିବୀ ପୃଷ୍ଠରେ ଯେଉଁ ଚନ୍ଦ୍ରର ଛାଇ 45% ମାନେ ହେବା ବେଳକୁ ସର୍ବନିମ୍ନ ହୋଇଯାଇଥାଏ। ତେଣୁ ଆମ ଶରୀରରେ ଅଧିକାଂଶ ଭାଗ ବା ସିଂହଭାଗ ଜଳମୟ। ତେଣୁ pH କମିଲେ ଆମ ଶରୀରରେ ଅମ୍ଳ ଦୋଷ ବଢ଼ିଥାଏ ଏବଂ ଅନ୍ୟାନ୍ୟ ଶ୍ୱାସ ଏବଂ ହୃତ୍ପିଣ୍ଡ ଏବଂ ଯକୃତ ରୋଗକୁ ମଧ୍ୟ ତାହା ଡାକରା ମିଳିଥାଏ। ତେଣୁ ଆମର ଯେଉଁ ଚଳଣି ପରମ୍ପରାରେ ଅନେକ କଥା ମଧ୍ୟରେ ଗଭୀର ରହସ୍ୟ ମଧ୍ୟ ଲୁଚି ରହିଛି। ଯେମିତିକି ଗ୍ରହଣ ସମୟରେ ବା ପରାଗ ସମୟରେ ଆମେ ଦହିରେ ଯେଉଁ ଦର୍ଭ ବା କୁଶ ବା ତୁଳସୀ ଆମେ ପକାଇ ରଖିଥାଉ, ଏସବୁ ଗ୍ରହଣ ଜନିତ କବକକୁ ମଧ୍ୟ ପ୍ରତିରୋଧ କରିଥାଏ। କାରଣ ଗ୍ରହଣ ପରାଗ ସମୟରେ ଦହିକୁ ସତେଜ ରଖିଥିବା ଯେଉଁ ଉପକାରୀ ବୀଜାଣୁର ଅଭାବ ହୋଇଥାଏ। ତେଣୁ ଗ୍ରହଣ ପରାଗ ସମୟରେ ଗଛମାନଙ୍କରେ ଆଲୋକ ସଂଶ୍ଳେଷଣ କ୍ଷମତା 5 ଭାଗରୁ ଭାଗେ କମିଯାଇଥାଏ। ତେଣୁ ଗ୍ରହଣ ବା ପରାଗ ସମୟରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ୁଥିବା ବେଳେ ଅମ୍ଳଜାନର ଆଶାତୀତ ଭାବେ ହ୍ରାସ ପାଇଥାଏ। ତେଣୁ ରୋଷେଇବାସ ଯାହା ଅଙ୍ଗାରକାମ୍ଳ ଯେଉଁ ଧୂଆଁ ଛାଡ଼ିଥାଏ, ତେଣୁ ଏହା କେଇ ମୁହୂର୍ତ୍ତ ନ କରିବା ଭଲ। ତେଣୁ ଆମର ପରାଗ ଏବଂ ଗ୍ରହଣ ଦିନ ରୋଷେଇବାସ ଏବଂ ଅଙ୍ଗାରକାମ୍ଳ ସୃଷ୍ଟିର ଅନ୍ୟାନ୍ୟ କାରକ ଗୁଡ଼ିକୁ ତାକୁ ଯଦି ନିଷେଧ କଲେ ସମାଜର ମଙ୍ଗଳ ହେବ ଏବଂ ପାକ ନିଷେଧ ଇଏ ବ୍ୟକ୍ତିଗତ ନୁହେଁ, ବରଂ ସାମାଜିକ ଆବଶ୍ୟକ। ତେଣୁ ଏହାକୁ କେହି ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରନ୍ତୁ ନାହିଁ। ଆମର ଯେଉଁ ପୂର୍ବରୁ ଯାହା ନିୟମ ଥିଲା, ଦେବନୀତି ଥିଲା, ଆମେ ପରମ୍ପରା ଆମର ହିନ୍ଦୁ ସନାତନ ଧର୍ମରେ ଯେଭଳି ଭାବରେ ଆମେ ପାଳନ କରିଥିଲୁ, ଅନେକ ତାକୁ ହେୟ ଜ୍ଞାନ କରନ୍ତି, ଅନ୍ଧବିଶ୍ୱାସ କହି ସେଇଦିନ ମଧ୍ୟ ରୋଷେଇ କରି ସେମାନେ ଖାଆନ୍ତି। କିନ୍ତୁ ଏହା ହେଉଛି ଆମର ଧର୍ମ ବିରୋଧୀ। ତା ସହିତ ବୈଜ୍ଞାନିକ ଦୃଷ୍ଟିକୋଣକୁ ସେମାନେ ମଧ୍ୟ ଭୁଲି ଯାଉଛନ୍ତି ଯେ ଏଭଳି କରିବା ଦ୍ୱାରା ସେମାନଙ୍କର ଏବଂ ସମାଜ ପ୍ରତି ଗୋଟେ କୁପ୍ରଭାବ ଆସୁଛି ଏବଂ ସେମାନଙ୍କର ଶରୀର ପ୍ରତି ଯେଉଁ କବକ ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି, ବୈଜ୍ଞାନିକ ଗବେଷଣାରୁ ଯାହା ଜଣାପଡ଼ିଲା, ତାକୁ ମଧ୍ୟ ଆମେ ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।